ଜିଲ୍ଲା ସାରଳା ଦାସ ସଂସ୍କୃତି ଭବନ ପରିସରରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କରକମଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପିଏମ କିଷାନ ଯୋଜନାର 20ତମ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୁରାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ଅନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ନିଜର ଅଭିଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ସଶକ୍ତ ହେବା ସହିତ ବିଭିନ୍ନ ଆର୍ଥିକ ଅନଟନରୁ କୃଷକମାନଙ୍କର ଦୂରୀକରଣ ହେବ ବୋଲି ସେ ପ୍ରକାଶ କରିଥିଲେ।
ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାଙ୍କର କିସ୍ତି, ତିନୋଟି କିସ୍ତି 6000 ଟଙ୍କା ଦେଇ ଚାଲିଛନ୍ତି 2000 ଭାବରେ ଏବଂ ସିଏମ୍ କିଷାନ ଭାବରେ ଆମର କିସ୍ତି ଦିଆଯାଇଛି ଏବଂ ଆଗାମୀ ଦିନରେ ଦିଆଯିବ। ଅର୍ଥନୈତିକ ଅଭିବୃଦ୍ଧି, ଇଏ 10,000ଟା ସିଏମ୍ କିଷାନ ଏବଂ ପିଏମ୍ କିଷାନ ବହୁତ ଗୁରୁତ୍ୱ ରଖୁଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ଉପରେ, କାରଣ ଚାଷୀ ଭାଇମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଲେ ଆମ ଜଗତସିଂହପୁରର ଅର୍ଥନୈତିକ ଅଭିବୃଦ୍ଧି ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି ବାରାଣସୀରୁ ଯେଉଁଭଳି ପିଏମ କିଷାନ ଟଙ୍କା ପ୍ରଦାନ କରୁଛନ୍ତି, ଭାରତବର୍ଷରେ ପାଖାପାଖି 9 କୋଟି 70 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଉଭୟ ପିଏମ କିଷାନ ଆଉ ସିଏମ୍ କିଷାନର ସହଯୋଗ ପାଇପାରୁଛନ୍ତି। ଆଜି ପିଏମ କିଷାନ, ଯେଉଁଟାକି ବର୍ଷକୁ ତିନିଥର ପ୍ରଦାନ କରାଯାଏ, 2-2 ହଜାର ଟଙ୍କାର ଅର୍ଥରାଶି, ଇଏ କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ସଶକ୍ତ କରିବାରେ, କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନରୁ ଦୂରେଇବାରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
Bureau report, News Prime Odisha.